ଆମେ କଥା ହେଉଛୁ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ତେଣୁ ସେ ଯେଉଁଦିନ ଏ 10 ମିଟର 10 ଦିନ ଟାଇମ୍ ନେଇଛନ୍ତି ଗୋଟେ ସାମ୍ପୁଲ୍ ଦେଖେଇବା ପାଇଁ ରାସ୍ତା ତିଆରି କରିକି, ତା ଭିତରେ ୟାର ବି ଆପ୍ରୁଭାଲ୍ ଆସିବ, ସେ ତାଙ୍କର ରିପେୟାରିଂ କାମ କରିବା ପାଇଁ ଆଗକୁ ଯିବେ। ଆପଣଙ୍କୁ କିଛି ଅସୁବିଧା ନାହିଁ, କାହିଁକିନା ଆମେ ଡେଭଲପମେଣ୍ଟ କାମରେ ରୋକିବା ନାହିଁ। ମୋ କହିବା କଥା ହେଉଛି, ଆମେ ଚାହୁଁଛୁ ଡେଭଲପମେଣ୍ଟ ହଉ କଟକ, ଆମେ ତ ସେଥିପାଇଁ ଲଢ଼େଇ କରୁଛୁ, କିନ୍ତୁ ଆମ ଅନୁସାରେ ହଉ, ଆମର ଯେମିତି ସୁବିଧା ହେବ, ବୁଝିପାରିଲେ? ତେଣୁ ଏଥିରେ ସମସ୍ତଙ୍କ କୋଅପରେସନ୍ ରହିବ। ଲାଖୁ ବାବୁ 10 ଦିନରେ ସେ ଯେଉଁ କାମ କରିବେ ତାକୁ ଦେଖିବେ, ମୁଁ ବି ଆସି ଦେଖିବି ଆଉ ଥରେ। କ'ଣ କହୁଛନ୍ତି? Stick to commitment. ଦେଖନ୍ତୁ, ଆମେ ଟିକେ ବହୁତ କମ୍ ଇଣ୍ଟରଫିୟର କରୁ, ଯେତେବେଳେ କରୁ ଆମେ ଚାହୁଁ ସେ କାମଟା ଠିକ୍ ଭାବରେ ହେଇଯାଉ, ହେଲା ନା? ଆମର ସମସ୍ତଙ୍କ କୋଅପରେସନ୍ ରହିବ, ସବୁ ଆମ ଲୋକ ଅଛନ୍ତି।
ପଣ୍ଡା ସାର୍, ନିବେଦନ, ଗୋଟେ ନିବେଦନ।
ମୁଁ ଦୁଇଟା ଜିନିଷ।
ଟିକେ ଆଜ୍ଞା, ଯୋଉ 10 ମିଟର କରିବେ, ଆମର ଏଇ ସାଇଡରେ କରୁନାହାନ୍ତି, କମ୍ପ୍ଲିଟ୍ ଏଇଠି ଆମର ଏଇଠି କରନ୍ତୁ।
ଏଇଠି କରିବେ ପରା।
ଆମେ ସେଇଠି କରିବା।
ସେଇଠି କଣ ଦେଖନ୍ତୁ ଟିକେ, ବର୍ତ୍ତମାନ ଦେଖନ୍ତୁ, ଯୋଉଦିନ ବାଇଣ୍ଡିଂ କଲେ ସେପଟରେ ଉଚ୍ଚ, ଏପଟରେ ଉଚ୍ଚ, ମଝିରେ ଖାଲ। ମୁଁ ରାତି 2ଟା ବେଳେ ତାଙ୍କୁ କହିଲି ଯେ ଆପଣ ଏମିତି କାହିଁ ବାଇଣ୍ଡିଂ କରୁଛନ୍ତି, ଗୋଟେ ଲେବୁଲରେ କରୁନାହାନ୍ତି? ଆପଣ ସାର୍ ଯାଇ ଦେଖିବେ, ଗୋଟେ ଉଚ୍ଚ, ଆମ ପୋଲ ଉଚ୍ଚ, ଏପଟ ନିଚ।
ଆଜ୍ଞା, ଇଏ 195 ମିଟର କାମ ଯେଉଁ ଅଛି, ଆପଣ ମୋ ଉପରେ ଛାଡ଼ନ୍ତୁ ଟିକେ, ମୁଁ ତାଙ୍କୁଠୁ କାମରେ କଟକ ସହରବାସୀ ବହୁତ ଅସୁବିଧା ଭୋଗିଛନ୍ତି।
ସେପଟ ନିଚ।
ଆଜି ନୁହଁ, ଦୀର୍ଘ ଇଏ ବକ୍ସ ଡ୍ରେନ୍ କାମ ଆଜିକୁ 11 ବର୍ଷ ତଳୁ ଆରମ୍ଭ ହେଇଥିଲା। ଦୁର୍ଭାଗ୍ୟବଶତଃ ଯିଏ ଦାୟିତ୍ୱରେ ଥିଲେ ୟା ପୂର୍ବରୁ, ସେ ବିଧାୟକମାନେ ୟାକୁ ଇନିସିଏଟିଭ୍ ନେଲେ ନାହିଁ। ତେଣୁ ଇଏ ବନ୍ଦ ହେଇ ପଡ଼ିଲା 9 ବର୍ଷ କାଳ। ଯାହା ହଉ, କଟକ ସହରବାସୀ ଆମକୁ ନିର୍ବାଚିତ କଲେ, ଆମେ ବିଧାନସଭାରେ କଥା ଉଠେଇଲୁ, ଡ୍ରେନେଜ୍ କମିଟିରେ ଉଠେଇଲୁ। ତା ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ଆଉ ପୁଣି ସରକାର ଟେଣ୍ଡର କଲେ, ପୁଣି ଆଉଥରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସରିବା ଉପରେ ଅଛି କାର୍ଯ୍ୟକ୍ରମ, କିନ୍ତୁ ସରିନାହିଁ। ଲୋକଙ୍କର ଯାହା ସମସ୍ୟା, ସେ ସମସ୍ୟାକୁ ସମାଧାନ ନ କରି ଯେତେବେଳେ ଜୋର ଜବରଦସ୍ତି ଏମାନେ ଗୋଟେ କମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି, ଲୋକଙ୍କ ଭିତରେ ପ୍ରବଳ ରିଆକ୍ସନ୍ ହେଉଛି। ମୁଁ ଆସିଥିଲି 15 ଦିନ ତଳେ, ଯେଉଁ ଅସୁବିଧା ଏଠିକାର ଥିଲା ସେମାନେ ମୋତେ କହିଥିଲେ। ତେଣୁ ମୁଁ ଡାକିଥିଲି ଆଜି ତାଙ୍କ ଡିପାର୍ଟମେଣ୍ଟର ସମସ୍ତଙ୍କୁ, ପ୍ଲସ୍ ମ୍ୟୁନିସିପାଲିଟିର କମିଶନର ଏବଂ ଅନ୍ୟମାନଙ୍କୁ, ଯେ ଏ ସମାଧାନ ୟାକୁ ଆପୋଷ ଭାବରେ କରାଯିବ ଏବଂ କିପରି ଭାବରେ କାମ ସରିବ ତା ବ୍ୟବସ୍ଥା କରାଯିବ। ଯେଉଁମାନଙ୍କ ଘର ଡ୍ୟାମେଜ୍ କରିଛନ୍ତି, ତାଙ୍କ ରିପେୟାରିଂ ହେଇନି, ତାଙ୍କ ରିପେୟାରିଂ କେମିତି ହେବ ଏବଂ ଆଗକୁ ପାଥୱେ ଲୋକଙ୍କ ଯିବା ଆସିବା ପାଇଁ କୌଣସି ପ୍ରକାର ଅସୁବିଧା ନ ହେବ ଡ୍ରେନ୍ ଉପରେ, ତା ପାଇଁ ତାର ଗୋଟେ ସାମ୍ପୁଲ୍ ସେ ତିଆରି କରି ଦେଖେଇବେ। ଯେଉଁଠି ଫିକ୍ସ ସ୍ଲାବ୍ ହେଉନାହିଁ, ସେଠି କେଉଁ ଡିଜାଇନରେ ସେମାନେ କରିବେ, ଯଦ୍ୱାରା କି ଲୋକଙ୍କ ଯିବା ଆସିବାରେ କୌଣସି ଅସୁବିଧା ହେବ ନାହିଁ, ପାଣି ଘର ଭିତରେ ପଶିବ ନାହିଁ। ଇଏ ଦେଖନ୍ତୁ, ହାସ୍ୟାସ୍ପଦ କଥା ଯେ ଯେଉଁ ସ୍ତରରେ ଅଛି ଏ କାର୍ଯ୍ୟକ୍ରମ, ଇଏ ସରିବାକୁ ଆହୁରି 4-6 ମାସ ସମୟ ଲାଗିବ। ଆଗରୁ ମଧ୍ୟ କାମ ସରିନାହିଁ ପ୍ରଫେସର ପଡ଼ା ଆଗକୁ, କିନ୍ତୁ ସରକାର ତରତର ହେଉଛନ୍ତି କିପରି ଭାବରେ ଉଦ୍ଘାଟନ କରିବେ। ଆରେ, ଲୋକଙ୍କ ସମସ୍ୟା ସମାଧାନ ହେବ, କାମ ସରିବ, ତାପରେ ଉଦ୍ଘାଟନ କରିବେ। ନିର୍ବାଚନରେ ପରାଜୟର ଭୟ ତାଙ୍କୁ କୋଡ୍ ଅଫ୍ କଣ୍ଡକ୍ଟ ଲଗାଇବା ପୂର୍ବରୁ ଉଦ୍ଘାଟନ କରିବା ପାଇଁ ବାଧ୍ୟ କରୁଛି। କିନ୍ତୁ ଲୋକ ସବୁ ବୁଝି ସାରିଛନ୍ତି, ଲୋକ ତାର ଉଚିତ ଜବାବ ଆଗାମୀ ଦିନରେ ଦେବେ। କାମ ନ ସରିଥିଲେ ଉଦ୍ଘାଟନକୁ ଆମେ ପ୍ରତ୍ୟାଖ୍ୟାନ କରିବୁ।